କୋଭାକ୍ସିନ୍ ଠାରୁ କୋଭିସିଲ୍ଡ ଅଧିକ ପ୍ରଭାବଶାଳୀ। କୋଭାକ୍ସିନ୍ର ପ୍ରଥମ ଡୋଜ୍ କୋଭିସିଲ୍ଡ ଠାରୁ ପ୍ରଭାବଶାଳୀ ନୁହେଁ ବୋଲି କହିଛି Indian Council of Medical Research ବା ଆଇସିଏମ୍ଆର୍। କୋଭିସିଲ୍ଡର ପ୍ରଥମ ଡୋଜ୍ ନେବା ପରେ ଶରୀରରେ ବହୁମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି। ଏଥିଯୋଗୁଁ କୋଭିସିଲ୍ଡର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 3 ମାସର ବ୍ୟବଧାନ ବାଧ୍ୟତାମୂଳକ କରାଯାଇଛି। ହେଲେ କୋଭାକ୍ସିନ୍ର ପ୍ରଥମ ଡୋଜ୍ କୋଭିସିଲ୍ଡର ପ୍ରଥମ ଡୋଜ୍ ଭଳି ପ୍ରଭାବଶାଳୀ ହୋଇନଥିବାରୁ ଏହାର ଦୁଇ ଡୋଜ୍ ମଧ୍ୟରେ 4 ସପ୍ତାହ ବ୍ୟବଧାନକୁ ଅପରିବର୍ତ୍ତିତ ରଖାଯାଇଛି ବୋଲି କହିଛନ୍ତି ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଳରାମ ଭର୍ଗବା। କୋଭିସିଲ୍ଡର ପ୍ରଥମ ଡୋଜ୍ ବହୁ ପ୍ରଭାବଶାଳୀ ହୋଇଥିବାରୁ 12ରୁ 18 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେଲେ ଏହା ସର୍ବୋତ୍ତମ ଫଳ ଦେବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କୋଭାକ୍ସିନ୍ର ପ୍ରଥମ ଗୁଳି ପରେ ରୋଗ ପ୍ରତିରୋଧକ ସ୍ତର ସେତେଟା ଅଧିକ ନୁହେଁ, ତେଣୁ ଭ୍ୟାକ୍ସିନ୍ର ସମ୍ପୂର୍ଣ୍ଣ ପ୍ରଭାବ ପାଇଁ 4 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବା ଜରୁରୀ ବୋଲି କହିଛନ୍ତି ଡାକ୍ତର ଭର୍ଗବା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କୋଭାକ୍ସିନ୍ ଠାରୁ କୋଭିସିଲ୍ଡ ଅଧିକ ପ୍ରଭାବଶାଳୀ, ଏଠି ଗୋଟିଏ କଥା ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି ଯେ କେଉଁ ଟିକାର କେତେ ବର୍ତ୍ତମାନ ପ୍ରଭାବ ରହୁଛି ପ୍ରକୃତରେ, ଯେଉଁ କଥା କୁହାଯାଉଛି ଯାହା ଆଇସିଏମ୍ଆର୍ ବର୍ତ୍ତମାନ ସ୍ପଷ୍ଟ କଲାଣି କୋଭାକ୍ସିନ୍ ଠାରୁ କୋଭିସିଲ୍ଡ ଅଧିକ ପ୍ରଭାବଶାଳୀ, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମତେ ଲାଗୁଛି ଏ ଯୋଉ ଭ୍ୟାକ୍ସିନର ଏଫିକାସି ନେଇକି ବହୁତ ଲୋକମାନଙ୍କ ଭିତରେ, ଯୋଉମାନେ କମନ ମ୍ୟାନ ଅଛନ୍ତି ବା ଲେ ମ୍ୟାନ ଅଛନ୍ତି, ତାଙ୍କ ଭିତରେ ବହୁତ ଗୁଡେ ଦ୍ୱନ୍ଦ୍ୱ ଦିନକୁ ଦିନ ଏଇଟା ବେଶୀ ବଢି ବଢି ଚାଲିଛି। ମୁଁ କେବଳ ଏଇ ଯୋଉ ଆଇସିଏମଆର କହିଛି ତା କହିବା ପୂର୍ବରୁ ମୁଁ କେବଳ ଲୋକମାନଙ୍କ ପାଇଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଯୋଉ କୌଣସି ଟୀକା 100% ସକ୍ସେସଫୁଲ ନୁହଁ, ଆଉ ଯେକୌଣସି ଟୀକା 60% ଉପରକୁ ସକ୍ସେସଫୁଲ ଅଛି, ସେ ସବୁ ଯାକ ଟୀକା ଆମ ପାଇଁ ପ୍ରଭାବଶାଳୀ। ତେଣୁ ଯାହାକୁ ଯୋଉ ଟୀକା ମିଳୁଛି ସେ ସେଇ ଟୀକା ନେବେ। ଏବେ ଆସିବା ଯଦି ଯୋଉ ଇନଫର୍ମେସନ ଆସିଛି କି କୋଭିସିଲ୍ଡର ଫାର୍ଷ୍ଟ ଡୋଜଟା ଯୋଉ ଗ୍ୟାପଟା କଣ ପାଇଁ ବଢା ହେଇଛି, କୋଭାକ୍ସିନର ଗ୍ୟାପଟା କଣ ପାଇଁ କମ ରହିଛି, ତାର ଯଥାର୍ଥତା ହେଲା କି ଯେହେତୁ କୋଭିସିଲ୍ଡ ବର୍ତ୍ତମାନ ବହୁତ ପରିମାଣରେ ତିଆରି ହଉଛି, ବହୁତ ଦେଶ ତାକୁ ୟୁଜ କରୁଛନ୍ତି, ଆମର ବହୁତ ଗୁଡେ ନଲେଜ ଆସିଲାଣି ବା ବହୁତ ଗୁଡେ ତଥ୍ୟ ଆସିଲାଣି କୋଭିସିଲ୍ଡ ଉପରେ, ଯାହାଦ୍ୱାରା ଦେଖାଯାଇଛି କି ଯୋଉ ଲାନସେଟ ଜର୍ନାଲ ପବ୍ଲିଶ ହେଇଥିଲା ସେଥିରେ କୁହାଯାଇଥିଲା ଯେ ଯେତେବେଳେ ଗୋଟେ ଲୋକ ପ୍ରଥମ ଡୋଜ କୋଭିସିଲ୍ଡ ନଉଛି ତାର 2 ସପ୍ତାହ ପରେ ପାଖାପାଖି 67% ଲୋକଙ୍କର ଆଣ୍ଟିବଡି ତିଆରି ହଉଛି। ସୋ ଏଫିକାସିଟାକୁ ଆମେ କହିଲେ 67%, ଯୋଉଟା କି ଆପଣଙ୍କର ଇମ୍ପାକ୍ଟଟା ରହୁଛି ପାଖାପାଖି 3 ମାସ। ହ୍ୱେରାଜ ଆମର କୋଭାକ୍ସିନ ଉପରେ ସେତିକି ଭଲ ଟ୍ରାଏଲ ନାହିଁ କି ଫାର୍ଷ୍ଟ ଡୋଜ ସରିଲା ପରେ ଏକ୍ଜାକ୍ଟଲି କେତେ ଆଣ୍ଟିବଡି ତିଆରି ହଉଛି ଆଉ ଏଇଟା କେତେ ଏଫିକାସି। କିନ୍ତୁ ସେଇ ଯୋଉ ଏଫିକାସି ବଳରେ କି କୋଭିସିଲ୍ଡ ଯଦି ଆମେ ଗୋଟେ ପାଖାପାଖି ଦଉଛେ ସିଙ୍ଗଲ ଡୋଜ, ପାଖାପାଖି 67% ଆଣ୍ଟିବଡି ଏଫିକାସି ରହୁଛି, ଆଉ ଏଇଟା ପାଖାପାଖି ଆପଣଙ୍କର 3 ମାସ ପର୍ଯ୍ୟନ୍ତ ବଡିରେ ରହୁଛି। ତେଣୁ ସେଥିପାଇଁ ତାର ଦ୍ୱିତୀୟ ଡୋଜଟା ଆମେ 3 ମାସ ପରେ ଦବା। କୋଭାକ୍ସିନ ଯୋଉ ଟ୍ରାଏଲ ବର୍ତ୍ତମାନ ଆମ ପାଖରେ ହେଇଛି, ଯେହେତୁ ଏଇଟା 4 ସପ୍ତାହ ପରେ ଦ୍ୱିତୀୟ ଡୋଜ ଦିଆଯାଇଛି, ତେଣୁ ଏଇଟା ଦ୍ୱିତୀୟ ଡୋଜଟା 4 ସପ୍ତାହ ପରେ ନବା। କିନ୍ତୁ ମୁଁ ଏତିକି କହି ରଖିବି ନର୍ମାଲ ଲୋକଙ୍କ ପାଇଁ ଯେ ଦୁଇଟା ଟୀକା ପ୍ରଭାବଶାଳୀ ଅଛନ୍ତି। ଯେକୌଣସି ଶ୍ୱାସନଳୀ ଜନିତ ଭୂତାଣୁ ଯିଏ ଅଛନ୍ତି 60% ଉପରେ ଯଦି ପ୍ରଭାବଶାଳୀ ରହୁଛନ୍ତି, ଦେ ଆର୍ ଅଲ୍ ଇଫେକ୍ଟିଭ। ତେଣୁ ଦୟାକରି ଆପଣ ଏଇ ଯୋଉ ଏଇଟା ଟିକେ ସାଇଣ୍ଟିଫିକ ଟେକ୍ନିକାଲିଟିଜ ଆ ଭିତରେ ଆମେ ସମସ୍ତେ ଜାଣିବା ଉଚିତ। କିନ୍ତୁ ଆକୁ ନେଇକି ପ୍ରତିଦିନ ଆମେ ଯଦି ଟୀକା ନବା ପାଇଁ ଯେ ଆଜି କୋଭିସିଲ୍ଡଟାକୁ ନବା, ଲୋକମାନେ ବର୍ତ୍ତମାନ କୋଭାକ୍ସିନକୁ କହୁଥିଲେ ଭଲ ବୋଲି, ଆଜି କୋଭିସିଲ୍ଡକୁ ଭଲ ବୋଲି କହିଲେଣି, ଲୋକଙ୍କ ଭିତରେ କିଛି କନଫ୍ୟୁଜନ ନ ରହୁ। ଲୋକମାନେ ଯେକୌଣସି ଟୀକା ମିଳୁଛି ତାକୁ ନିଅନ୍ତୁ, ଅଲ୍ ଆର୍ ଏଫିକାସି। କିନ୍ତୁ ଯେତେ ଯେତେ ନୂଆ ତଥ୍ୟ ଆସୁଛି ଆମେ ସେଇ ଅନୁସାରେ ସାଇଣ୍ଟିଫିକ କମ୍ୟୁନିଟି ଯୋଉ ଅଛି, ଆଇସିଏମଆର ଯୋଉ ଅଛି, ସେ ତାର ଗାଇଡଲାଇନ ସେଇ ହିସାବରେ ତିଆରି କରୁଛି। କାରଣ ଦେଖନ୍ତୁ, ଏଇଟା ଗୋଟେ ନୂଆ ଭାଇରସ, ଏ ଭ୍ୟାକ୍ସିନ ନୂଆ, ତେଣୁ ଆମେ ସବୁବେଳେ ଚାହୁଁଛେ କେମିତି ମଣିଷର କଲ୍ୟାଣ ହଉ, କେମିତି ଆମ କରୋନାଠୁ ଜଲ୍ଦି ମୁକ୍ତି ପାଉ। ତେଣୁ ଯେତେ ଯେତେ ନୂଆ ନୂଆ ଆମେ କେତେ ବେଶୀ ୟାକୁ ଇଫେକ୍ଟିଭ କରେଇ ପାରିବା।
ଡକ୍ଟର ପରିଡ଼ା, ଯେତେବେଳେ ସମସ୍ତଙ୍କୁ କୁହାଯାଉଛି, ସାଧାରଣ ଜନତାଙ୍କୁ କୁହାଯାଉଛି ଯେ ଆପଣ ଟୀକାକରଣ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ଟୀକାକୁ ନେଇ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ ଏବଂ ଟୀକାକୁ ନେଇ କୌଣସି ପ୍ରକାର ଭୟ ମଧ୍ୟ ନ ରହିବା ଦରକାର, ଏ ଭିତରେ ଯେତେବେଳେ ଆଇସିଏମ୍ଆର୍ ଏ ସ୍ପଷ୍ଟୀକରଣ ଦେଉଛି ଯେ କୋଭାକ୍ସିନ୍ ଠାରୁ କୋଭିସିଲ୍ଡ ଅଧିକ ପ୍ରଭାବଶାଳୀ ରହୁଛି, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଏ ପ୍ରଶ୍ନ ଆସିବାଟା ସ୍ୱାଭାବିକ କଥା ଯେ ଆମେ ଯେଉଁ କୋଭାକ୍ସିନ୍ ନେଉଛନ୍ତି, ଯେଉଁମାନେ କୋଭାକ୍ସିନ୍ ନେଉଛନ୍ତି ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କୋଭାକ୍ସିନ୍ଟି ଯଦି ପ୍ରଭାବଶାଳୀ ନୁହେଁ ତାକୁ ନେବା ପରେ ହୁଏତ ତାଙ୍କ ମନରେ ସେ ଡର ବି ରହୁଥିବ, ସେତେଟା ପ୍ରତିଷେଧକ ଶକ୍ତି ତାଙ୍କ ବଡିରେ ତିଆରି ହୋଇପାରୁନି। କିନ୍ତୁ ଏଇ ଯେଉଁ ସ୍ପଷ୍ଟୀକରଣଟି ଆପଣ ବର୍ତ୍ତମାନ ରଖୁଛନ୍ତି ଯେ ଟୀକାକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରହିବା ଦରକାର, ଯେଉଁଠି ଯେଉଁ ଟୀକା ମିଳୁଛି ତାକୁ ନେବା ଦରକାର, ଏଥିପାଇଁ 60% ଉପରେ ତାର କାମ ରହୁଛି ଯାହା ଶକ୍ତି ପ୍ରଦାନ କରୁଛି ଏଇ ଟୀକା। ଏ ଭିତରେ ଆଉ ଗୋଟେ କଥା, ଯଦି ଆପଣ କହୁଛନ୍ତି ଟ୍ରାଏଲର ଆବଶ୍ୟକତା ନାହିଁ, ଆବଶ୍ୟକତା ରହୁଛି, ଏଥିପାଇଁ କୋଭାକ୍ସିନ୍ର ସେତିକି ପ୍ରସ୍ତୁତି ନାହିଁ ବା ତାକୁ ସେତିକି ମାତ୍ରାରେ ଟ୍ରାଏଲ୍ କରାଯାଏ ନାହିଁ ଯେଉଁ ମାତ୍ରାରେ କୋଭିସିଲ୍ଡକୁ କରାଯାଉଛି। କୋଭାକ୍ସିନ୍ର ପ୍ରସ୍ତୁତିକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଯେମିତି କହିଲି, ଟ୍ରାଏଲ ନାହିଁ ମାନେ ତଥ୍ୟ ଆହୁରି ଆସିବ, କାରଣ ଯେତେ ଯେତେ ଅଧିକା ଅଧିକା ଲୋକ ଆକୁ ୟୁଜ କରିବେ, ସେତେ ତଥ୍ୟ ଆସିବ। ଆଇସିଏମଆର ତରଫରୁ ଏଇ ଯୋଉ କୁହାଯାଇଛି, ଯୋଉ ଷ୍ଟେଟମେଣ୍ଟ, ଏଇଟା ଏଇଥିପାଇଁ କୁହାଯାଇଛି, ଲୋକମାନଙ୍କ ଯୋଉ ଦ୍ୱନ୍ଦ୍ୱ ରହିଛି ଯେ କଣ ପାଇଁ ଗୋଟେ ଟୀକାକୁ ଆମେ 3 ମାସ ପରେ ନବୁ, କଣ ପାଇଁ ଗୋଟେ ଟୀକାକୁ ଆମେ ମାସକ ପରେ ନବୁ, ତାହାକୁ ଦୂର କରିବା ପାଇଁ ଯାଇକି ଆଇସିଏମଆର ଏଇ ଯୋଉ ଷ୍ଟେଟମେଣ୍ଟଟା ଦିଆଯାଇଛି। କିନ୍ତୁ ମତେ ଲାଗୁଛି ଯୋଉ କୋଉଟା ବେଶୀ ପ୍ରଭାବଶାଳୀ, କମ ପ୍ରଭାବଶାଳୀ, ସେଇଟା ଗୋଟେ ଟେକ୍ନିକାଲିଟିଜ ସେଇଟା। ଆଉ ତାପରେ ଆଉ ଗୋଟେ ଜିନିଷ ହେଲା, ଏଇ ଯୋଉ ଆମେ ଏଫିକାସି କହୁଛୁ କି ଏଇଟା 60%, 70%, person to person ଏଇଟା ଠିକ ନ ହେଇପାରେ। ଆମେ ଦେଖୁଛୁ କିଛି ଲୋକ ଭ୍ୟାକ୍ସିନ ନେଲା ପରେ ବହୁତ ବଢିଆ ଆଣ୍ଟିବଡି ରେସ୍ପନ୍ସ ଆସୁଛି, କିଛି ଲୋକ ଭ୍ୟାକ୍ସିନ ନେଲା ପରେ ମୋଟେ ଆଣ୍ଟିବଡି ରେସ୍ପନ୍ସ ଆସୁନି। ଇଭେନ ଦିଟା ଟୀକା ପରେ ଆମେ ଦେଖୁଛୁ କିଛି ଲୋକ ଇନଫେକ୍ଟେଡ ହଉଛନ୍ତି। ସେଟା ଦିଟାକ କୋଭାକ୍ସିନରେ ବି ହଉଛି, କୋଭିସିଲ୍ଡରେ ବି ହଉଛି। ତେଣୁ ମତେ ଲାଗୁଛି କି କୋଭାକ୍ସିନ ୟୁଜ ଯେତେ ବଢିବ, ତାର ପ୍ରଡକ୍ସନ ଯେତେ ବଢିବ, କାରଣ ଏବେ ଭାରତ ସରକାର କହିଛନ୍ତି ଅଲଗା କେବଳ ଭାରତ ବାୟୋଟେକ୍ ହୁଏତ ତାର ସେତିକି କ୍ଷମତା ନାହିଁ। ତେଣୁ ଅଲଗା ଅଲଗା ଯେତେ ଟୀକା କମ୍ପାନୀ ଅଛନ୍ତି, ଯୋଉମାନେ ଚାହିଁବେ ଏଇଟା ତିଆରି କରିବା ପାଇଁ, ଭାରତ ସରକାର ତାଙ୍କୁ ପରମିଶନ ଦେବେ। ତେଣୁ ଯେତେ ଯେତେ କୋଭାକ୍ସିନର ବହୁଳ ୟୁଜ ହବ, ଆମ ପାଖକୁ ସେତେ ସଲିଡ ଡାଟା ଆସିବ। ହୁଏତ ସେତେବେଳେ ଆମେ ଆହୁରି ଏଇ ଗ୍ୟାପଟାକୁ ଆଉ ବଢେଇ ପାରିବା, କମେଇ ପାରିବା, ତା ଉପରେ ଆଲୋଚନା ହବ। ବର୍ତ୍ତମାନ ଏଇ ଯୋଉ ଗାଇଡଲାଇନ ତିଆରି କରାଯାଇଛି, ଯୋଉ ପ୍ରଭେଦ କରାଯାଇଛି କି ଗୋଟେ 4 ସପ୍ତାହ ପରେ, ଗୋଟେ 12 ସପ୍ତାହ ପରେ, ଏଇଟା ବର୍ତ୍ତମାନ ଆଭେଲେବୁଲ ପ୍ରାମାଣିକ ତଥ୍ୟ ଉପରେ ଭିତ୍ତି କରି କରାଯାଇଛି। ତେଣୁ ଲୋକମାନେ ସରକାରଙ୍କର ଯେମିତି ଯେମିତି ଗାଇଡଲାଇନ ଆସିଛି ତାକୁ ଫଲୋ କରନ୍ତୁ। ବହୁତ ଗୁଡେ ଟେକ୍ନିକାଲିଟିକୁ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ନେଇକି ଯଦି ଟୀକା ନ ନେବେ, ଆମର ବେସିକ ପର୍ପସ।
ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତଥ୍ୟ ତ ସାମ୍ନାକୁ ଆସୁଛି, କିନ୍ତୁ ସତର୍କତା ଅବଲମ୍ବନ କରିବା ଏବଂ ଯେଉଁ ଟୀକା ଯେଉଁଠି ମିଳୁଛି ସେ ଟୀକାକରଣ ପ୍ରକ୍ରିୟାରେ ଆମକୁ ସାମିଲ ହେବାକୁ ପଡ଼ିବ, ଟୀକା ନେବା ପାଇଁ ପଡ଼ିବ ଏବଂ ଟୀକାକୁ ନେଇ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। କୋଭାକ୍ସିନ୍ ଠାରୁ କୋଭିସିଲ୍ଡ ଅଧିକ ପ୍ରଭାବଶାଳୀ ଏକଥା ଯେତେବେଳେ ଆଇସିଏମ୍ଆର୍ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଉଛି, Indian Council of Medical Research କଥା କହୁଛି, କୋଭିସିଲ୍ଡର ପ୍ରଥମ ଡୋଜ୍ ନେବା ପରେ ଶରୀରରେ ବହୁମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି ଏବଂ ଏଥିଯୋଗୁଁ କୋଭିସିଲ୍ଡର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 3 ମାସର ବ୍ୟବଧାନ ବାଧ୍ୟତାମୂଳକ ବର୍ତ୍ତମାନ ସମୟରେ କରାଯାଇଛି। କିନ୍ତୁ କୋଭାକ୍ସିନ୍ର ପ୍ରଥମ ଡୋଜ୍ କୋଭିସିଲ୍ଡର ପ୍ରଥମ ଡୋଜ୍ ଭଳି ପ୍ରଭାବଶାଳୀ ହୋଇନଥିବାରୁ ଏହାର ଦୁଇ ଡୋଜ୍ ମଧ୍ୟରେ 4 ସପ୍ତାହର ବ୍ୟବଧାନକୁ ଅପରିବର୍ତ୍ତିତ ରଖାଯାଇଛି ବୋଲି ଆଇସିଏମ୍ଆର୍ ମୁଖ୍ୟ ଡକ୍ଟର ବଳରାମ ଭାର୍ଗବ ଏକଥା କହିଛନ୍ତି।